କେବେ ନୁହେଁ। ପ୍ରଥମତଃ ମୁଁ କାହାକୁ ଧୋକା ଦେବିନି, ଆଉ ରହିଲା ମୋତେ କିଏ ଧୋକା ଦେବ ତା ଫଳ ଭଗବାନ ଦେବେ। ଆମେ ଲେଖିଲେ ଲାଷ୍ଟ ସିନ୍ ଦେଖିଲେ ନା, ସିଏ ଯେଉଁ ମର୍ଡ଼ର କଲେ ତାଙ୍କୁ ତା ଫଳ ଭଗବାନ ଦେଲେ, ସେମିତି ହିଁ ଭଗବାନ ଦେବେ। ବହୁତ ଭଲ ହେଇଥିଲା,
ଦେଖିଲେ କେମିତି ଲାଗିଲା, କ'ଣ କହିବେ?
ମାନେ ବହୁତ ଭଲ ହେଇଛି।
ତଥାପି ଆପଣଙ୍କୁ କୋଉ ସିନ୍ଟା ବେଶୀ ଭଲ ଲାଗେ?
ସବୁ ସିନ୍ ଭଲ ଥିଲା। ଏବେ ଓଡ଼ିଆ ଫିଲ୍ମ ଯାହା ଥିଲା ଆଗୁଆ ଲୋକ କମ୍ପ୍ଲେନ୍ କରୁଥିଲେ, ଏବେ ସେ ଅପେକ୍ଷା ବହୁତ ଭଲ ହିଁ ହେଇଛି।
ତଥାପି ଆପଣଙ୍କ ବେଷ୍ଟ ସିନ୍ କୋଉଟା ଥିଲା ଯୋଉଟା ଆପଣ ଘରେ ଯାଇକି କହିବେ ଯେ
ସବୁ ଭଲ ଥିଲା, ନାଇଁ, ସବୁ ହିଁ ଥିଲା, ଫାଷ୍ଟ ଲାଷ୍ଟ ସବୁ ହିଁ ଭଲ ଥିଲା। ଆମେ ଯେମିତି ଆଶା କରୁଥିଲେ ଯେ ବଲିଉଡ଼ ଷ୍ଟାଇଲ୍ ହଉ କି ଟଲିଉଡ଼ ଷ୍ଟାଇଲ୍ ହଉ, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଡେଭଲପ୍ କରିছে, ସେମିତି ଷ୍ଟାଇଲ୍ ହିଁ ହେଇଛି।
କୋଉ ଷ୍ଟାଇଲ୍ ଆପଣଙ୍କୁ
ସବୁ କିଛି ଭଲ ଥିଲା। ସବୁ ଅଟେ।
ଆପଣ ଲାଗେନି ଅନୁଭବ ମହାନ୍ତି ଓଭର ଆକ୍ଟିଂ କରନ୍ତି? ଲାଗେ?
ଟିକେ ମୋତେ ଟିକେ ଅନୁଭବ ସାର୍ଙ୍କ ଟିକେ ଆକ୍ଟିଂ ଟିକେ ଖରାପ ଲାଗିଲା ଟିକେ, କିନ୍ତୁ ବାକି ଆମେ ଯେହେତୁ ସବୁ ମୁଭି ଦେଖୁଛେ ତ ସେଇ ହିସାବରେ ତୁଳନା କଲେ ଟିକେ ଓଭର ଲାଗିଲା ସବୁ ସିନ୍ ଗୁଡ଼ିକରେ। ଆଉ ବାକି ଆଉ ସମସ୍ତ ଆର୍ଟିଷ୍ଟ ମଧ୍ୟ ଥିଲେ, ସମସ୍ତ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଖାସ୍ କରି ମୋତେ ଯେଉଁ ଥିଲେ ସନ୍ଦୀପ ଯିଏ ଥିଲେ କ୍ୟାରେକ୍ଟରଟା, ସେ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା ମୋତେ।
କର୍ମର ଫଳ ମିଳେ, ଆକ୍ଚୁଆଲି ମିଳେ?
ନିଶ୍ଚୟ ମିଳେ।
ଆଚ୍ଛା ମ୍ୟାଡ଼ାମ, ଝିଅମାନେ ଧୋକା କାହିଁକି ଦିଅନ୍ତି ଟିକେ?
ସେମିତି କିଛି ନାହିଁ ଝିଅମାନେ ଧୋକା ଦିଅନ୍ତି, ପୁଅମାନେ ବି ଧୋକା ଦିଅନ୍ତି, ସେମିତି କିଛି ନାହିଁ। ଗୋଟେ ଫିଲ୍ମର କନସେପ୍ଟ ନେଇକି ହେଇଛି, ସେଇପାଇଁକା ଏଇଟା କରାହେଇଛି ଯେ ହଁ ଝିଅ ଧୋକା ଦେଲା ବୋଲିକି, ସେମିତି କିଛି ନାହିଁ ଚାଲ ଝିଅ ଧୋକା ଦିଏ। ସେମିତି ଦେଖିବା ପାଇଁ ଗଲେ ଯେଉଁ ସନ୍ଦୀପ ଯିଏ କରିଥିଲେ କ୍ୟାରେକ୍ଟର, ସେ ତାଙ୍କ ଯାହା ତାଙ୍କ ଯିଏ ସିନିୟର ଥିଲେ ତାଙ୍କୁ ଧୋକା ଦେଲେ ନା, ୱାନ୍ ଟାଇପ୍ ଅଫ୍ ଧୋକା ହେଲା।
ଯିଏ ଧୋକା ଦେବ କର୍ମର ଫଳ ପାଇବ।
ସବୁ କର୍ମର ଫଳ ଅଛି, ସେ ଧୋକା ବୋଲି କର୍ମ ନାହିଁ। ଯେଉଁ କର୍ମ ଆପଣ କରିବେ, ଭଲ କର୍ମ କଲେ ଭଲ ଫଳ ଅଛି, ଖରାପ କଲେ ଖରାପ ଫଳ ବି ଅଛି।
ଆଉ ଗୋଟେ ଜିନିଷ ଦେଖୁଛେ, ଅନୁଭବ ମହାନ୍ତିଙ୍କୁ ସବୁବେଳେ ତାଙ୍କ ସ୍ତ୍ରୀମାନେ ଧୋକା ଦେଉଛନ୍ତି, ରିଲ୍ରେ ହଉ ରିଅଲ୍ରେ ହଉ।
ସାର୍ ସେମିତି କିଛି କହିହେବନି, ତାଙ୍କ ସାର୍ ପର୍ସନାଲ୍ ଲାଇଫ୍ ଥିଲା, କାହାର ପର୍ସନାଲ୍ ଲାଇଫ୍ରେ କ'ଣ କିଛି ପ୍ରୋବ୍ଲେମ୍ସ ହେଉଛି ସେମିତି ଶୁଣନ୍ତୁ, ସେଇଟା ପର୍ସନାଲ୍ ଲାଇଫ୍ ସେମିତି ପ୍ରଫେସନ୍ ହିସାବରେ ତାଙ୍କର ଖାଲି ଏଇଟା ଗୋଟେ ଫିଲ୍ମ ତ ନାହିଁ, ଆଉ ବହୁତ ସାରା ଫିଲ୍ମ ଅଛି। ସବୁ ଫିଲ୍ମ ଖାଲି ଧୋକା କ'ଣ ତାଙ୍କୁ ମିଳିଛି? ସେମିତି ନାହିଁ।
ଆପଣ ଦେଖିଲେ ଫିଲ୍ମ ଦେଖିଲେ, ଅନୁଭବ ମହାନ୍ତିଙ୍କୁ ଦେଖିଲେ, ଆପଣ ଲାଗୁଛି ଏମିତି ଗୋଟେ ହିରୋକୁ କିଏ ଧୋକା ଦବ?
କହିଲି ନା, ସେଟା ତାଙ୍କ ପର୍ସନାଲ୍ ଲାଇଫ୍, ତାଙ୍କ ପର୍ସନାଲ୍ ଲାଇଫ୍ରେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନି, ତ ତାକୁ ଆମେ କିଛି ମାନେ କିଛି ତା ଉପରେ ଟିପ୍ପଣୀ ଦେବା ସେଇଟା ଆମ ଅଧିକାର ନୁହେଁ।
ଆଚ୍ଛା, ଆପଣ କାହାକୁ ଯଦି କେବେ ଧୋକା ଦିଅନ୍ତି କିମ୍ବା ଆପଣଙ୍କୁ କିଏ ଯଦି ଧୋକା ଦିଏ, ଆପଣ କ'ଣ ତାର ମର୍ଡର କରିବେ?
କେବେ ନୁହେଁ। ପ୍ରଥମତଃ ମୁଁ କାହାକୁ ଧୋକା ଦେବିନି, ଆଉ ରହିଲା ମୋତେ କିଏ ଧୋକା ଦେବ ତା ଫଳ ଭଗବାନ ଦେବେ। ଆମେ ଲେଖିଲେ ଲାଷ୍ଟ ସିନ୍ ଦେଖିଲେ ନା, ସିଏ ଯେଉଁ ମର୍ଡ଼ର କଲେ ତାଙ୍କୁ ତା ଫଳ ଭଗବାନ ଦେଲେ, ସେମିତି ହିଁ ଭଗବାନ ଦେବେ।